ରଚିଲେ ବିରାଟ କୋହଲି, ସମାଲୋଚକଙ୍କ ମୁହଁ ବନ୍ଦ। ତେନ୍ଦୁଲକର ପ୍ରଥମ ଆଉ ଦ୍ୱିତୀୟରେ ରହିଲେ ବିରାଟ କୋହଲି। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଜଲବା ଦେଖାଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ରୋହିତଙ୍କ ଦମଦାର ଶତକ ଏବଂ କୋହଲିଙ୍କ ଦର୍ଶନୀୟ ଅର୍ଦ୍ଧଶତକ ବଳରେ 9 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ସିଡନୀରେ ଖେଳାଯାଇଥିବା ତୃତୀୟ ଦିନିକିଆରେ କଙ୍ଗାରୁ ଦଳକୁ ଆଣ୍ଠେଇ ଦେଇଥିଲେ ରୋକ ଯୋଡ଼ି। ରୋହିତ ଶର୍ମା 121 ରନ୍ କରି ଅପରାଜିତା ଥିବାବେଳେ କୋହଲି 74 ରନ୍ କରି not out ଥିଲେ। 236 ରନ୍ ଟାର୍ଗେଟକୁ ମାତ୍ର 38.3 ଓଭରରେ ଏକ ୱିକେଟ୍ ହରାଇ ହାସଲ କରିନେଇଥିଲା ଭାରତ। ସିରିଜର ପ୍ରଥମ ଦୁଇ ମୁକାବିଲାରେ ଖାତା ଖୋଲି ପାରିନଥିବା କୋହଲି କିନ୍ତୁ ତୃତୀୟ ମ୍ୟାଚ୍ରେ ସମାଲୋଚକ ମୁହଁ ବନ୍ଦ କରିଦେଇଛନ୍ତି। ଏବେ ବି ରୋହିତ ଏବଂ କୋହଲିଙ୍କ ବ୍ୟାଟ୍ କଥା କହୁଛି ବୋଲି ଆଜି ପ୍ରମାଣିତ ହୋଇଛି। କେବଳ ପ୍ରମାଣ ନୁହେଁ, ଆଜି ଏକ ବିଶାଳ ରେକର୍ଡ ବି ଭାଙ୍ଗିଛନ୍ତି ରନ୍ ମେସିନ୍। ଶ୍ରୀଲଙ୍କାର କ୍ରିକେଟ କିମ୍ବଦନ୍ତୀ କୁମାର ସାଙ୍ଗାକାରାଙ୍କ ରେକର୍ଡ ଭାଙ୍ଗିଛନ୍ତି କୋହଲି। ଦିନିକିଆ ଫର୍ମାଟରେ ସର୍ବାଧିକ ସ୍କୋର କରିଥିବା ବ୍ୟାଟର ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି କୋହଲି। ସାଙ୍ଗାକାରାଙ୍କୁ ପଛରେ ପକାଇ ଏହି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ତଳକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କୋହଲି। ସଚିନ ତେନ୍ଦୁଲକରଙ୍କ 463 ଦିନିକିଆ ମ୍ୟାଚ୍ରୁ ମୋଟ 18,426 ରନ୍ କରିଥିବା ବେଳେ ବିରାଟ କୋହଲି ମାତ୍ର 293 ମ୍ୟାଚ୍ ଖେଳି 14,255 ରନ୍ କରିଛନ୍ତି। ଆଉ ଶ୍ରୀଲଙ୍କାର କୁମାର ସାଙ୍ଗାକାରା, ଯିଏକି 380 ମ୍ୟାଚ୍ରୁ 14,234 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ରିକି ପଣ୍ଟିଂ, ଯିଏକି 365 ଦିନିକିଆ ମ୍ୟାଚ୍ ଖେଳି 13,704 ରନ୍ କରିଥିବା ବେଳେ ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟା 433ଟି ଦିନିକିଆ ଖେଳି 13,430 ରନ୍ କରିଛନ୍ତି ଏବଂ ସେ ପଞ୍ଚମ ସ୍ଥାନରେ ରହିଛନ୍ତି। ତେବେ ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରୁ ଦୁଇ ଜଣ ଭାରତୀୟ ରହିଥିବା ବେଳେ ଦୁଇ ଜଣ ଶ୍ରୀଲଙ୍କା ବ୍ୟାଟର ରହିଛନ୍ତି। ଆଜିର ମ୍ୟାଚ୍ କଥା କହିବାକୁ ଗଲେ, ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ ବି ଶେଷରେ ନିୟମିତ ଭାବେ ୱିକେଟ୍ ହରାଇଥିଲା। ଦଳ 46.4 ଓଭରରେ 236 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 38.3 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 237 ରନ୍ କରିନେଇଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ଶେଷ ପର୍ଯ୍ୟନ୍ତ not out ରହି 125 ବଲରୁ 13ଟି ଚୌକା ଏବଂ ତିନୋଟି ଛକା ସହାୟତାରେ 121 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 24 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ବିରାଟ କୋହଲି ମଧ୍ୟ not out ରହିଥିବା ସହିତ 81 ବଲରୁ ସାତଟି ଚୌକା ସହାୟତାରେ 74 ରନ୍ କରିଥିଲେ। ପ୍ରଥମ ଦୁଇଟି ମୁକାବିଲାରେ ଖାତା ଖୋଲି ପାରିନଥିବା କୋହଲି ତୃତୀୟ ମୁକାବିଲାରେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଆଉ ଅଷ୍ଟ୍ରେଲିଆ ପକ୍ଷରୁ ଜୋଶ ହେଜଲଉଡ୍ ଏକମାତ୍ର ୱିକେଟ୍ ନେବାର ସମର୍ଥନ ମଧ୍ୟ ହୋଇଥିଲେ। ଜି ହଁ ଦର୍ଶକ ବନ୍ଧୁ, କିଙ୍ଗ କୋହଲି ବିରାଟ କୋହଲିଙ୍କ ନାଁରେ ଆଉ ଏକ ନୂଆ ରେକର୍ଡ ସ୍ଥାପନ ହେଲା। ସଚିନ ତେନ୍ଦୁଲକରଙ୍କ ପଛରେ ରହିଲେ ବିରାଟ କୋହଲି, ଇତିହାସ ରଚିଲେ କିଙ୍ଗ କୋହଲି। ଆଉ ଯାହା ସମାଲୋଚନା ବର୍ତ୍ତମାନ ବିରାଟ କୋହଲିକୁ ନେଇ ଯେଉଁ ଟ୍ରୋଲ କରୁଥିଲେ, ତାଙ୍କ ମୁହଁ ବନ୍ଦ କଲେ ଭାରତର ରନ୍ ମେସିନ୍ କିଙ୍ଗ କୋହଲି। ଦର୍ଶକ ବନ୍ଧୁ, ତେନ୍ଦୁଲକର ବର୍ତ୍ତମାନ ପ୍ରଥମ ସ୍ଥାନରେ ଅଛନ୍ତି ଆଉ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଓଡିଆଇ କ୍ରିକେଟରେ ସର୍ବାଧିକ ରନ୍ କରିବା ତାଲିକାରେ ସଚିନ ତେନ୍ଦୁଲକର, ଯିଏକି ନମ୍ବର ୱାନ୍ରେ ଅଛନ୍ତି, ତା ତଳକୁ ରହିଛନ୍ତି, ବର୍ତ୍ତମାନ ଆସିସାରିଛନ୍ତି ଆମର ବିରାଟ କୋହଲି। ଜି ହଁ ଦର୍ଶକ ବନ୍ଧୁ, ତ ତୃତୀୟ ସ୍ଥାନକୁ ଖସିଛନ୍ତି କୁମାର ସାଙ୍ଗାକାରା। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, କ୍ରିକେଟ ନ୍ୟୁଜ୍ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।